ଦୁରୁ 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 କୁଡ଼ଉଛି ହେଲେ ଏବେ କହିବାକୁ ନାହିଁ। ଦେଖନ୍ତୁ, ପୋଡ଼ି ଦେଇଥିଲି, କାଟିକି ରଖିଛି, ରସୁଣ ହେଲେ ପଡ଼ିଥିଲି। ବନେଇବା ଆମର ଧନିଆ ଚଟଣି। କେମିତି ଲାଗୁଛି ଚଟଣି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆମର ମାନେ ଭଲ ଥିବେ, ଖୁସି ଥିବେ। ଆମେ ହେଲେ ଭଲ ଅଛୁ। ମମି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛୁ ମମି?
କ'ଣ କରୁଛି? ସବଜି କାଟୁଛି।
ପରିବା।
କ'ଣ?
କ'ଣ?
କରିବା କତି?
ଆଁ?
କ'ଣ କରିବା?
କାଞ୍ଜି, କାଞ୍ଜି।
କେମିତି ଜାଣିଲୁ?
ଜାଣିଲି, କାଞ୍ଜି।
କାଞ୍ଜି କାହାର ଫେଭରେଟ୍?
ମୋର।
କାଞ୍ଜି କାଟିବା। କାଟୁଛି ଅମୃତଭଣ୍ଡା, ବୋଇତାଳୁ ଆଉ ବାଇଗଣ, ଟମାଟୋ ପକେଇକିରି ଆମ୍ବୁଲ ପକେଇକି କାଞ୍ଜି କରିବା। ତୋରାଣୀ ନାହିଁ ନା?
ଆଉ ସେଇଠି କ'ଣ ପାଇଁ ପଡ଼ିଆ ରଖାଯାଇଛି ତା ପଛରେ?
ଏତିକି ଦରକାର ନାହିଁ ନା, ରଖିଦେଲି। ଯେତିକି ଦରକାର ସେତିକି ନେବ। ବାକି ରଖିଦେବା। ଆଜି ଫଳ କାଞ୍ଜି କରିବା। ଫଳ କାଞ୍ଜି କରିକି ତୋଡ଼ିବା ଆଜି। ଆଉ ବାପା ତ ତାକି ଖଜା ଖାଇଲା ବେଳେ ତାଟିଆରେ ଚାମଚ ନେଇ ଖାଇବେ। ତ ସାଙ୍ଗମାନେ, ଏଇଟା ଆମର ବଇଛି ଏବେ ଫଳ କାଞ୍ଜି, ସବୁ ଫୁଟିଗଲାଣି ପାଣି। ଆଉ ଏପଟେ ବଇଛି ଆମର କଟିକି ଆଳୁ ଭଜା। କାଞ୍ଜି ସାଙ୍ଗରେ ଭଜା ଏକା ଭଲ ଲାଗେ, ଆଉ କିଛି ଭଲ ଲାଗେନି। ଆଉ ଏଠି ପନିପରିବା ସବୁ ଦେଇଦା। ଏଇଟା ତ ଆଜି ସକାଳୁ ସକାଳୁ କାଞ୍ଜି ଫରମାଇଶ ଆସିଥିଲେ, ତ କାଞ୍ଜି କରିଛି। ଆଉ କ'ଣ, ସକାଳୁ କାଞ୍ଜି ଫାଞ୍ଜି ଟିକେ କରିଦେବା, ଭାତ ଟିକେ। ଆଉ ଥରେ ଉପରଓଳି ଦେଖିବା କ'ଣ ପାଣିପୁରୀ କରିବାକୁ ଇଏ କରିଛନ୍ତି। ଚଣା ଫଣା ବତୁରେଇ ରଖିଛି। ଆଉ କ'ଣ ଅଛି ଏଠି? ବାବୁ, ଯା ଗାଧୋଇ ପକଉ, ଯା ଖାଇବୁ କାଞ୍ଜି ହେଲେ। ମୁଁ ଗାଧେଇଲେ ଟାଇମ୍ ଲାଗିବ। ମୁଁ କାଞ୍ଜି ଫାଞ୍ଜି ଫୁଟେଇ ଭଜା କରି ତାପରେ ଗାଧେଇ। ଏବେ ଫ୍ରି ନାହିଁ ମୋତେ। ଜଗୁଲ ଜଗି ହେଲା ଜଗୁ। ହଉ, ତ ଏଇଟା ଆମର ବର୍ତ୍ତମାନ ରେଡ଼ି ହେଲା ଆଳୁ କଟିକି ଚିଡ଼ଚିଡ଼ିଆ ଭଜା। କାଞ୍ଜି ସାଥିରେ ଖାଲି ଆଳୁ ଭଜାଟା ହିଁ ଭଲ ଲାଗେ, ଆଉ କିଛି ଭଲ ଲାଗେନି। କଟିକି ଏତିକି ଥିଲା, ପାଚିଛି ବୋଲି ପକେଇ ଭାଜି ଦେଇଛି। ତ ଏଇଠି ଏବେ ଏଇଠି ଥୁଆ ହେଇଯାଇଛି ସବୁ ରସୁଣ ଫସୁଣ ଛେଚିକିରି, ମରିଚ ସବୁ, କଡ଼ିପତ୍ର ସବୁ ରେଡ଼ି କରିଦେଇଛି ଫୁଟଣ ପାଇଁ। ଆଉ ଏଠି ପାନ ମଧୁରୀ ଆଉ ସୋରିଷ ରଖିଦେଇଛି। କାଞ୍ଜି ତ ଏବେ ସିଝି ରେଡ଼ି ହେଇଗଲାଣି ପୁରା ପୁରା ପତଳା ପତଳା କାଞ୍ଜି, ଏମିତି ଫଳ କାଞ୍ଜି, ପରିବା କାଞ୍ଜି, ଫଳ କାଞ୍ଜି କିଛି କହି କହି। ଚାଲନ୍ତୁ, ଏବେ ଫୁଟଣ ଦେଇଦେବା, ଛାଡ଼ିଦେବା ଟିକେ, ଖାଇବାକୁ ଭଲ ଲାଗିବ। ଗରମ ଗରମ ଭଲ ଲାଗିବନି। ସାଙ୍ଗମାନେ, ମୋର ହାତ ପଡ଼ିଗଲା କାଞ୍ଜି ଫୁଟେଇଲା ବେଳୁ, ପୁରା ପୁରା ହାତରେ ପଡ଼ିଗଲା ତେଲ ଜାଗା। ତ ହଜବେଣ୍ଡ ଏବେ ଖାଇବା ବାଢ଼ି ଦେଲେଣି କାଞ୍ଜି। ଏଇଠି ତୋରାଣି ନଥିଲା ହେଲେ ଆମ୍ବୁଲ ପଡ଼ିଛି ଆଉ ବାଢ଼ି ଦେଲେଣି। କେମିତି ଲାଗୁଛି? ହାତ ପଡ଼ିଯାଇଛି ଆଉ ତ ଭଲ ଲାଗେ ଆଗ ଟେଷ୍ଟ। ତ ଢାଳି ପଡ଼ିଗଲା ପୁରା।
ହାତଟା କେମିତି ପୋଡ଼ି ରଖୁଛ ଆଁ?
ପୁରା ତ କାଞ୍ଜି ଫୁଟେଇଲା ବେଳେ ପଡ଼ିଗଲା, ତ ଆଉ କ'ଣ କରିବି?
ଦେଖିକି ଫୁଟିଲେ ହେଇଥାନ୍ତା ନା ଆଉ।
ଆଉ ପୁରା ପାପୁଲିଟା।
ଚାଲ, ଡାକ୍ତର ବାଡ଼ି ଖାଇ ଡାକ୍ତର ବାଡ଼ି।
ନଗେଇଛି, ଦେଖିବା, ଭଲ ନ ଲାଗିଲେ ଯିବି।
ଆଁ?
ଭଲ ନ ଲାଗିଲେ ଆଉ ଯିବି।
ହଁ, ଇନଫେକ୍ସନ୍ ହବ ନା ନ ଦେଖିଲେ। ଚାଲ, ଖାଇବ କଣ?
ହୁଁ, କେମିତି ଖାଇବ? ଚାମଚାରେ ଆଣିଲନି ଚାମଚାଟି। ଚାମଚରେ କାଞ୍ଜି ଟିକେ ପକେଇବା। ହାତରେ ଖାଇତେ ଯେ ଚାମଚରେ ଖାଇବାକୁ ପଡ଼ିଲା।
ଚମଚରେ ଖାଇବା ନା ଖୋଇଦେଇ?
ଆଁ?
ଖୋଇଦେଇ।
କେତେ କମେଡ଼ି କାଢ଼ିବାର ଅଛି। ପୋଡ଼ି ଯାଇଛି ମୋର ହାତ।
ଖାଇବ କି ଆରେ ଏତେ ପୋଡୁଛି ଖାଲି ଟିକେ। ଆଉ ଆଗ କାନଟା ପଡ଼ିଛି ଆହୁରି, ନହେଲେ ପଛ କାନଟା ପଡ଼ିଥିଲେ ସହି ହେତାନି ଖରାଦିନ। ଖାଲି କାଞ୍ଜି ଟେଷ୍ଟ କରିକି କହୁନୁ କେମିତି ଲାଗିଛି। ଜେସ୍ ଫେଭରେଟ୍ କାଞ୍ଜି ଟେଷ୍ଟ କରି କହ। ହାତ ପୋଡ଼ିଦେଲି, ଆଉ କ'ଣ କରିବି, ପୋଡ଼ିଗଲା ହାତ।
କାଞ୍ଜି ଫୁଟିଲା।
ହୁଁ, ପୋଡ଼ିଗଲା।
ପୁରା ହାତରେ କପଡ଼ା ନଗେଇ କରୁଛୁ।
ହଉ, ତୁ ଟେଷ୍ଟ କରି କହନି କେମିତି ଲାଗୁଛି କାଞ୍ଜିଟା, ଖାଲି ଟେଷ୍ଟ କର। କେମିତି ଲାଗୁଛି? ଟେଷ୍ଟି। ତ ସାଙ୍ଗମାନେ, ସେଇଟା ଯେଉଁ ଦେଖିଥିଲେ, ସେଇଟା 2 ଦିନ ତଳେ ଯେଉଁ ମୋ ହାତ ପଡ଼ିଯାଇଥିଲା ସେଦିନର କ୍ଲିପ୍ଟା। ତ ଏଇଠି ଦେଖିପାରୁଥିବେ, ଫଟୋ ହେଇଯାଇଥିଲା କାଲି ପୁରା। କାଲି ପୁରା ଏମିତି ସେଦିନ ଲାଗିଲା, ଭଲ ଲାଗିଲା, ହେଲେ ମୁଁ କ'ଣ କାମ କରିଦେଲି କରିଦେଲୁ। ଆଉ ଥରେ କାଲି ପୁରା ଏମିତି ଜ୍ୱର ପଳେଇଲା ଯେ କହିବାକୁ ନାହିଁ, ପୁରା ଦେଲା ଜ୍ୱର। ଆଜି ହେଲେ ପୁରା ଟାଇମ୍ ବୁଲି ବୁଲି ହାଲକା ହାଲକା ଏମିତି ଲାଗୁଛି, ପୁରା ଫିଙ୍ଗିଦେଲା ଭଳିଆ ଲାଗୁଛି। ତ ଆଜି ଇଆଡ଼େ ବର୍ଷା ପାଗ ହେଇଛି, ଇଆଡ଼େ ସବୁ ପୁରା ଦିନ ସାରା ବର୍ଷା ହେଉଛି, ଏବେ ଟିକେ ଛାଡ଼ିଛି। ସିଆଡ଼େ ସବୁ ପନିପରିବା ଦୋକାନ କମ୍ କମ୍ ଆଗ ପଡ଼ିଛି ଇଆଡ଼େ ସବୁ। ତା ଏମିତି ଇଆଡ଼େ ସବୁ ମାହୋଲ ଅଛି ଆମର। ଇଆଡ଼େ ଘରେ କ'ଣ ଚାଲିଛି? ପାଠ ପଢ଼ୁଛୁ? 2 ଦିନ ଆଉ ଜଗେ ତାର ମୁଁ ତାପରେ ମୋର କମ୍ ବ୍ୟାକ୍ ହେବ। ଭଲ ନାହିଁ ଏବେ ମୋର ଦେହଟା। ସେ ଇସିତା ମମି, ସାଗରିକା ମମି କ'ଣ ଫୋନ୍ କରିଥିଲେ, ସେ କାଡ଼େ ହେଲା ଇଂଲିଶଟା, ଇଭିଏସ୍ଟା ତାଙ୍କେ ଲେଖିବା ଅଧା ଲେଖି ଯାଇଛନ୍ତି ତାଙ୍କେ ଏଇନେ। ତ ଇଆଡ଼େ ଆମର ମୁଁ ଡାଲି ଭାତ କଲି। ହାଁ, ତମେ ବି ଲାଗିଛ ଚିପ୍ସ ବନାରେ। ତା ଏଠି ଟମାଟୋ ପୋଡ଼ି ଦେଇଥିଲି, କାଟିକି ରଖିଛି, ରସୁଣ ହେଲେ ପୋଡ଼ିଥିଲି। ବନେଇବା ଆମର ଧନିଆ ଚଟଣି। ବର୍ଷା ପାଗଟା ନା, ଇଆଡ଼େ ଚାଲିଛି ଆମର ଚିପ୍ସ ବନା। ଡାଲି ଭାତ କଲି, ପୁରା ଏମିତି ଝାଙ୍କି ଲାଗିଲା ଟିକେ। ଡାଲି ଭାତ କଲା ପରେ ଖାଲି ବୁଲେଇ ଲାଗିଲା ଏମିତି। ତ ତାଙ୍କେ ପଳେଇ ଆଇଲେ ହଜବେଣ୍ଡ କରିବାକୁ, କହିଲେ ଛାଡ଼ ମୁଁ କରି, ଏମିତି କହି ପଳେଇଲେ। କେଁ କହିବ? ହୁଁ, କେଁ କହିବ କୁହ।
କ'ଣ କହିବି? ଚିପ୍ସ ବନଉଛି, ଆମ ହାତରେ ଭଲ ଲାଗିବନି କଲେ ଦାମ ଜଣା ନାହିଁ।
ହୁଁ, ଜଣା ନାହିଁ। ସେଦିନ କରିଥିଲ ଗୋଟେ ଦିନ। ତମେ ପ୍ରଫେସନାଲ୍ ପରା କହିଲ, ପାଣିପୁରୀ ଭିଡ଼ିଓରେ କହିଲ ମୁଁ ପ୍ରଫେସନାଲଟା ରୋଷେଇରେ।
ହେଲେ ସବୁରେ ପ୍ରଫେସନାଲ ହେଇପାରିବି।
ହଁ, ତ ତମର କ'ଣ ଧର୍ମପତ୍ନୀ ଭଲ ଲାଗୁନି ଆଉ କି ଲାଗୁଛି ମନଟା ତମର?
ମନ ତ ବହୁତ ଦୁଃଖ ଅଛି ଆଉ।
ହଁ, ଦୁଃଖରେ କାନ୍ଦି ପକଉଥିବେ। ଦୁଃଖରେ କାନ୍ଦ ପଳେଇ ଯାଉଥିବ ତମତି।
ହଁ, ସକାଳୁ ଉଠିବାକୁ ଇଚ୍ଛା ନାହିଁ। ତମକୁ ଦେଖିଲେ ଦୁଃଖ ଲାଗିଲା। କେମିତି ପଡ଼ିକି ଅଛନ୍ତି ଖାଲି।
ନାଇଁ, ଜ୍ୱର ହେଲା କାଲି ହେଲେ କ'ଣ ଯେ, କାଲି କ'ଣ ଯେ ଏମିତି ଭଲ ଲାଗିଲାନି ହେଲେ ମନ୍ଦିରରୁ ଆଣି ଖାଇଦେଲି ଟିକେ ଯେ ଏମିତି। ଆଉ ସେ ଟିକେ ଏମିତି ଯେତେବେଳେ ଉପରଓଳି ଭଲ ଲାଗିଲା, ସବୁ ଏମିତି କ'ଣ କରାକରି କରିଦେଲି କରିଦେଲୁ ତ ପୁରା ମାନେ ସନ୍ଧ୍ୟାବେଳୁ ପୁରା ମାନେ ଜ୍ୱର ପଳେଇଲା। ଜ୍ୱର ପଳେଇକିରି ପୁରା ମାନେ ପୁରା ଏମିତି ଜ୍ୱର ଯେ ପୁରା ଗୋଡ଼ ହାତ କାଟିକିରି, ପୁରା ଅଣ୍ଟା ପିଠି କାଟିକିରି ପୁରା ଥରିଲା ଗୋଡ଼ ହାତ। ଆଇଲୁରୁ ଆଇଲୁରୁ ଆଉଥରେ ତାକେ ଖାଇଲେ। ଆଉଥରେ ମେଡ଼ିସିନ ଆଣିଥିଲି କାଲି, ତ ମୋର ଉପାସ ଥିଲା, ଆଉ ଖାଇଲିନି। ସକାଳୁ ଆଉଥରେ ପୁରା ଗୋଡ଼ ହାତ ପୁରା ଆଉଥରେ ଆଉଥରେ ଉଠିକି ତାକୁ ଆଉଥରେ ସ୍କୁଲ ନେବାକୁ ପଡ଼ିଲା ନା, ସ୍କୁଲ ଷ୍ଟାର୍ଟ ହେଇଗଲାଣି ତାର। ତାପରେ ଏବେ ଟିକେ ହାଲକା ହାଲକା ଲାଗି ଖାଲି ଗୁଳେଇ ଲାଗୁଛି ଗୋଡ଼ ହାତ, ଧରିଲା ଭଳିଆ ଏକା ଲାଗୁଛି ସେଥିପାଇଁ।
ଖାଇକିରି ମେଡ଼ିସିନ ଖାଇକି ଶୋଇପଡ଼ିବ, ଭଲ ଲାଗିବ।
ହଁ, ଶୋଇବା କଥା। ହସ ହସ ହସ।
କ'ଣ ହସି? ମନ ଦୁଃଖ ଅଛି ବା, ତମ ଦେହ ଭଲ ନାହିଁ ଯେ।
ନାଇଁ ନାଇଁ, ହସିଲେ ଆଗ ଭଲ ଯେ। ମତେ ମୁଁ ସେଥିପାଇଁ କାହାକୁ କୋଉଟା କହୁନି ଏମିତି ଏମିତିକି ମୋ ଦ୍ୱାରା କିଏ ହସିବାର ଅଛି, ମନ ଦୁଃଖ ନ ହେବାର ଅଛି। ଭଲ ଅଛି ତ ମୁଁ ଆଉ ହସ ହସ ସାମ୍ନାରେ ଅଛି କାଇଁ ହେଇଯାଉ ଗୋଟେ ହସ। ହଁ।
ହସ ବାହାରୁନି ମୋର।
କାଇଁ କାଇଁ କାଇଁ? ହଁ। ତ ସାଙ୍ଗମାନେ, ଚଟଣି ବନେଇଲେ ଆମର ଏବେ ରେଡ଼ି। ଧନିଆ, ପୁଦିନା, ଟମାଟର, କଞ୍ଚାମରିଚ ସବୁ, ରସୁଣ ଏମିତି ସବୁ ଟମାଟୋ ପୋଡ଼ିକି ପକେଇଛି, ବାସ୍ ଏତିକି ଚଟଣି।
ଏଠି ଠିଆ ହେଇ ପଡ଼ିଲେଣି ଖାଇବା। ଫେଭରେଟ୍ ଚଟଣି ହେଲେ ପୁରା ଫେଭରେଟ୍। ଆମେ ଧନିଆ ପତ୍ର ହେଲେ ଆଗେ ବାସନା ହେବାର ଆମେ ଜମା ବାନ୍ତି ପଳେଇବାର। ସେ ଚଟଣି ହେଲେ ତାର ଫେଭରେଟ୍। ଯା କାଇଁ ଟେଷ୍ଟ କରି ଏଠି କହ କେମିତି ଲାଗୁଛି ଚଟଣିଟା। ଚଟଣିଟା ଟେଷ୍ଟ କରିକି କହ କେମିତି ଲାଗୁଛି କ'ଣ। କେମିତି ଲାଗୁଛି ଚଟଣି? ଭଲ ହେଇଛି କି ଚଟଣି? ନମକ ସହି ଅଛି ନା ସବୁ?
ଟିକେ ନମକ ପଡ଼ିବ। ଆଇରେ ନମକ ନାହିଁ, ତାର ନମକ ନାହିଁ।
ଅଲଣା ଅଛି ଟିକେ। କାହିଁ ତ ବିଟ୍ ଲୁଣ ପଡ଼ିବ ଚିପ୍ସରେ, ଆଇରେ ଟିକେ ଭଲ ଅଛି ଜିନିଷ। ଆଉ ଯା ଖା, ଯା କେନ୍ ବସି। ଆଉ ଏତିକି ଅଛି କି ଛାଣିବ? ଆଉ ସେତିକି ଛାଣି ଦିଅ। ଟିକେ ଟିକେ ପକା, କାହିଁକିନା ତେଲ ଯାହା ଖାଇ କଟିକି ଯାଏ ହେଲା। ଅଧିକ ଫଳ ଚିପ୍ସରେ ପକାଇବ ନାହିଁ। ବେଶୀ ଘାଣ୍ଟିବ ନାହିଁ, ଭଜା ନାହିଁ, ସେ ଯା ଛାଡ଼ିଦିଅ। ଗୋଟେ ପଟ ତା ହେଲେ ତାପରେ ନୋଟ। କେମିତି କୁହ?
ବର୍ଷା ପାଗୁଡ଼ା ହେଇଛି ଆଉ।
ହଁ।
ବର୍ଷା ପାଗୁଡ଼ା।
ବର୍ଷା ପାଗଟା ଭଲ ଅଛି। ଆଜି ଯାଇକିରି ବର୍ଷା ଷ୍ଟାର୍ଟ ହେଲା ମୁମ୍ବାଇରେ, ମେନ୍ ବର୍ଷା। ଦିନ ସାରା ବର୍ଷା। ସ୍କୁଲରୁ ଆଇଲା ବେଳକୁ ଗଲା ବେଳକୁ ମୋତେ ଇଆଡ଼କୁ ଚକର ଆଉଛି। ଟିପି ଟିପି ଯାଇକିରି ଆଇଲା ବେଳକୁ ପୁରା ମାନେ ହାଲତ ଖରାପ ହେଇଗଲା ଆଜି ମୋର। ବର୍ଷାରେ ଚାଲିବାଟା ବହୁତ କଷ୍ଟ। ଖରା ଗୋଟେ, ବର୍ଷା ଗୋଟେ, ଦୁଇଟାରେ। ତାର ସ୍କୁଲ କ'ଣ ନା ଆମର ଏଇଠୁ 20-25 ମିନିଟ୍ ଚାଲି ଚାଲି ଯିବାକୁ ପଡ଼ୁଛି। ଇଆଡ଼ୁ ମୋର ଦେହ ଭଲ ନାହିଁ। ଆଉ ଗୋଟେ ଦିନ ଛୁଟି ହେଇଯାଏ ନା, ଏତେ ଲେଖା ଏତେ ଲେଖା ଦେଉଛନ୍ତି ପିଲା ଯାହାର ପୁରା ହାଲତ ଖରାପ ହେଇଯାଉଛି ଗୋଟେ ଦିନ ଯଦି ହୋମୱାର୍କ ରହିଯାଉଛି ହେଲେ। ସେଥିପାଇଁ ଡେଲି ନେଇକି ଛାଡ଼ିକି ପଳେଇଯାଉଛି ମୁଁ କେତେ କଷ୍ଟ ହେଲେ ବି। କାଲି ଯେହେତୁ ବହୁତ ପୁରା ଦେହ ଏମିତି ମୋତେ ଜଣାପଡ଼ିଲାନି, ଜଣାପଡ଼ୁନଥି, କିନ୍ତୁ ଭିତରଟା ଯେତିକି ପେନ୍ ହେଉଛି ନା କହିବାକୁ ନାହିଁ। ମାନେ 2-3 ଚାମଚ, 2-3 ଚାମଚ ତେଲ ନା ଏଇ ରହିଗଲା ପାପୁଲିରେ ଏମିତି। ତ ସାଙ୍ଗମାନେ, ଇଆଡ଼େ ଚାଲିଛି ଆମର ଖାଇବା ବଢ଼ା। ଇଆଡ଼େ ବାଢ଼ା ହେଇଛି ଆମ ପାଇଁ। ବାବୁ ଏଠି ଖାଇବାକୁ ବସି ପଡ଼ିଲାଣି। ଆଉ ଇଆଡ଼େ ଦେଖନ୍ତୁ କି ଦୂର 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 କୁଡ଼ଉଛି ହେଲେ ଏବେ କହିବାକୁ ନାହିଁ। ଦେଖନ୍ତୁ, ପୁରା ଛେଚୁଛି। ଏମିତି ବର୍ଷା ଷ୍ଟାର୍ଟ, ଆଜିଠୁ ଷ୍ଟାର୍ଟ ହେଲା ବର୍ଷା। ଏମିତି ପୁରା ପୁରା କୁଡ଼ଉଛି। ଏମିତି ସେମାନେ କୁଡ଼େଇ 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 ପୁରା ଗଣେଶ ଭସାଣି ସରିଲା ଯାଇ କୁଡ଼େଇବ। ଆଙ୍କ ନର ସ୍କୁଲ କ'ଣ ନା 12ଟା 40ରୁ ନେଇକିରି 6ଟା ଯାଇ। ତ ଆମେ ଘରୁ ଆଇଲା ବେଳକୁ 6:30 ହେଇଯାଉଛି। ତାକୁ ଟିକେ ଧରିକିରି ଏମିତି ଏକା ଘରୁ ଆଇବ, ଏମିତି ସବୁ କାମ ସାମ ଏମିତି ସବୁ ସରି ସରି ଗଲାବେଳକୁ ଏବେ 9ଟା ରାତି। ରୋଷେଇ ଫୋଷେଇ କଲାବେଳକୁ ହେଇଛି ଆଗ ଯେମିତି ହେଲେ। ସାଙ୍ଗମାନେ, ଆଜିର ଏଇ ଥିଲା ବ୍ଲଗ୍ଟା। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ।